ଗାଇସ୍, ମେଘ ଆସିଥିଲା, ଏତେ ଶୀଘ୍ର ଛାଡ଼ିଯିବ ବୋଲି ଭାବିନଥିଲି ଗାଇସ୍। ସାର୍ ଦେଖିପାରୁଥିବେ, ଆଉ ଥରେ ଯିଏ ଯୁଆଡ଼େ କାମରେ ଲାଗି ପଡ଼ିଲାଣି ଗାଇସ୍। ଭାଇ ସବୁ କେମିତି କାମ କରୁଛନ୍ତି ଗଜବ ଷ୍ଟାଇଲରେ ଗାଇସ୍। ଭିଞ୍ଚି ଭିଞ୍ଚି କିଏ କୋଉ ଷ୍ଟାଇଲରେ କାମ କରୁଛି ଗାଇସ୍। ଯାହା ଗାଇସ୍, ଖରା ପ୍ରବଳ ହେଉଛି, ତା ସହିତ ମାଛି ହେଉଛି ଗାଇସ୍, ସେଇଟା ପାଇଁ। Hello guys, welcome back to my YouTube channel. So guys, ବର୍ତ୍ତମାନ ମୋ ଛାତରେ ଇଏ ଦେଖ ଗାଇସ୍, ସୂର୍ଯ୍ୟର କିନ୍ତୁ ସୂର୍ଯ୍ୟ ଦେଖାଯାଉନି, କିନ୍ତୁ ମେଘ ଦେଖାଯାଉଛି। ସୂର୍ଯ୍ୟ ବାହାରି ପଡ଼ିଲାଣି ଦେଖା, କିନ୍ତୁ ସୂର୍ଯ୍ୟ ତ ଦେଖାଯାଉନି ହେଲା। ତାପରେ ହଉ ସିଆଡ଼େ ଦେଖ ଗାଇସ୍, କେମିତି ହଳ ଚାଷ ଚାଲିଛି, ଚାଷ ଚାଲିଛି ସିଆଡ଼େ ଗୋଟେ। ଓ ସିଆଡ଼େ କେତେ ଆଡ଼େ ଚାଷ ଚାଲିଛି ଗାଇସ୍। ଯାଇକି ଭାଇ ହେଲେ ଯାଇଛି ଚାଷ କରିବା ପାଇଁ। ଆଜି ଆଉ କେଉଁ ଗାଇସ୍, ସେ ସବୁଦିନ ଚାଷ କରୁଛି ଗାଇସ୍, ଚାଷ ସବୁଦିନ ଚାଲିଛି ବୋଧେ। ସୂର୍ଯ୍ୟ ବାହାରିନି ଗାଇସ୍। ବୋଉ ମା କ'ଣ ଭାଲିଆ ଶୁଖେଇ ଦେଇଛି ଏଠି, ଆଉ ଖଲି ହେଲେ ଶୁଖେଇଛି। ତାପରେ ଆଉ କିଛି ଶୁଖା ହେଇନି ଗାଇସ୍। ଆଜି ଆଉ କିଛି ଶୁଖା ହେଇନାହିଁ ନା, ଆଉ କିଛି ଶୁଖା ତ ହେଇନାହିଁ। ଆଉ ଫୁଲ ଚେକ୍ କର ଗାଇସ୍, ଫୁଲ ଦେଖାଉଛି ଦେଖ ଗାଇସ୍, କିନ୍ତୁ ଛାତ ଉପରେ ଫୁଲ ରଖାହେଇଛି। ଫୁଲ ଗୋଟେ ହେଲେ ହେଇନି, ସେପଟେ ହେଲେ ଫୁଲ ହେଇନି ଗାଇସ୍। ସେ ମାଉସୀ ରାଗି ଯାଉଛି ଗାଇସ୍, କାମ କଲା ରାଗି ଯାଉଛି ଭାଇ। କେତେ ଡିସମେଣ୍ଟାଲ ଅଛି ଆଉ ସେଟା ରାଗି ଯାଉଛି ବୋଧେ। କ'ଣ କରିବା ଗାଇସ୍, ସକାଳୁ ସକାଳୁ ମୋ ହାଲିଆ ବି ଲାଗୁଛି, କିନ୍ତୁ ଗାଇସ୍ କ'ଣ କରିବା, ସବୁଦିନ ଫରେଷ୍ଟ କାମ ଯିବାକୁ ପଡ଼ୁଛି ନା। ଆଜି ହେଲେ ଗାଇସ୍ ଫରେଷ୍ଟ କାମ ଯିବା ଆଉଥରେ। ଗରିବ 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 ଜୀବନ କେତେ ପ୍ରୋବ୍ଲେମ୍ ଗାଇସ୍, କେବେ ହେଲେ ଶାନ୍ତିରେ ବସିବାକୁ ହେଉନି। ଶାନ୍ତିରେ ଟିକେ ନା ଶୋଇ ହେଉଛି ନା ରହି ହେଉଛି। ସବୁଦିନ ଉଠ, ସକାଳୁ କାମ ଚାଲ। ନାଇଁ, କ'ଣ କରୁଛୁ ଇଆଡ଼େ? ବାବା କେମିତି ଆଇଲୁ? ହଁ, ଚାଳେ ଚାଳେ। ହଁ, କାହିଁ କପଟେ ଇଏ ଚାଲ ଏଇଟା ନାଇଁ ଗଜ ଗାଇସ୍। ଦେଖ, ଏପଟେ ପଳେଇ ଆଇଛି, ଏପଟେ ଭାଡ଼ି ଅଛି ନା, ସେପଟେ ଛାତରୁ ଏପଟେ ଛାତକୁ ପଳେଇ ଆଇଛି। ଚାଲ ଏଇଟା ଡରୁନୁ? ଆଉ ତୋ ବାବା ଚାହା ନେଇ ଦଉନୁ ନା? ତୋ ବାବା ଯାଇନି ଚାଷ କରି। ଗାଇସ୍, ମୁଁ ପଳେଇ ଆସିଛି ପୋକ ଆଗକୁ, ଯାଇ ଖାଇ ପିଇ ତାଙ୍କ କତିରେ ଗାଇସ୍ ପଳେଇ ଆଇଲି। ତ ତାଙ୍କ ଯାଉଛନ୍ତି କାହ୍ନା ଆଗେ, ତାଙ୍କ କତିରେ ଗାଇସ୍ ପଳେଇ ଆଇଲି। ଆଉ ଏଠି ପଳେଇ ଆଇଲି ଗାଇସ୍। ତାପରେ ଚାଲି ଚାଲି ଗାଇସ୍ ବଣ ଭିତରେ ଯିବା, ପାଖଟା ତ ଏଇଠୁ। ଆଉ ସେଇଠୁ ଗାଇସ୍, ଓ ସେଇଠୁ ସେତିକି ବେଶୀ ଦୂର ନାହିଁ ଗାଇସ୍। ଏ ଦେଖ ସୂର୍ଯ୍ୟ କେତେ ଉପରକୁ ପଡ଼ିଲାଣି, ମଜା ଦେଖାଯାଉଛି ନା ଏବେ। କ'ଣ କରିବା ଗାଇସ୍, ଖାଇ ପିଇକି ରେଡ଼ି ହେଇ ରାସ୍ତାରେ ବୁଲୁଥିଲି। ରାସ୍ତାରେ ବୁଲୁଥିଲି ମାନେ କ'ଣ, ଇଣ୍ଡିଆ ଲିଫ୍ଟ ଖୋଜୁଥିଲି ଗାଇସ୍, କିଏ ଆଇବ ତ ଦେଖିବି, ତାଙ୍କ କତିରେ ଯିବି ହେରି ଭାବି ଦେଖୁଛି। ସତ ସତ ତାଙ୍କ ଭେଟ ହେଇଗଲେ, ପଳେଇ ଆଇଲି। ଆଉ ଚାଲୁ କ୍ୟାମେରା ହେଇଥିଲି, ଲିଫ୍ଟ ମାଗିବା ରହି ଦେଖିବା। ଚାଲୁ କ୍ୟାମେରା ନାଇଁ ନାଇଁ, କ୍ୟାମେରା ମୋବାଇଲ କ୍ୟାମେରା ଗାଇସ୍ ଗଜ ଗଜ ଥର ହେଉଛି, ହେଲେ ବି ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଗାଇସ୍। ଆପଣ ତ ବୁଝିପାରୁଥିବେ ନାଇଁ ଗାଇସ୍। ତ ଫାଇନାଲ୍ ଗାଇସ୍ ପହଞ୍ଚା ଜଙ୍ଗଲ ଭିତରେ, ଯାହାକି କାମ କରିବାର ଖାଲି ବାକି ନା ଆଜି ହେଲେ କରିବାକୁ ପଡ଼େ ଯେ ମୁଁ ଆଜି କୁଆଡ଼େ କରିବି, ମୋ ହାତ ବଥୁଛି ବୋଲି ପଳେଇ ଆଇଲି। ଆଉ ଦେଖ ଗାଇସ୍, ତାଙ୍କ କୁଆଡ଼େ ଯାଇ ଅଛନ୍ତି, ସେ ଉପରେ ପଥର ଉପରେ ଯାଇ କୁଆଡ଼େ ବଇଛନ୍ତି ସେ ଟୋକା। ଯା ରେ ପୁଅ ଚଢ଼େ। ହଁ, ଜାଗା କାଲିର ପରେ ଆଉ ଥରେ ପହରଦିନର ପରେ ଗାଇସ୍ ଗାତ ଲାଇନ୍ ଡୋରି ମାରିବାକୁ ପଡ଼ିବ ଗାଇସ୍। ଦେଖ, ତାଙ୍କ ଲାଇନ୍ ଡୋରି ଧରିକି ଆଇଲାଣି। ଆଜି କୁଆଡ଼ୁ କୁଆଡ଼ୁ ମାରିବା? ସିଆଡ଼ୁ ଯିବା ନା ଏଇଠୁ କୋଉଠୁ, ଏ ପାଖରୁ କୋଉଠୁ? ଓକେ ଭାଇ, ସବୁ କେମିତି କାମ କରୁଛନ୍ତି ଗଜବ ଷ୍ଟାଇଲରେ ଗାଇସ୍। ଭିଞ୍ଚି ଭିଞ୍ଚି କିଏ କୋଉ ଷ୍ଟାଇଲରେ କାମ କରୁଛି ଗାଇସ୍। ଯାହା ଗାଇସ୍, ଖରା ପ୍ରବଳ ହେଉଛି, ତା ସହିତ ମାଛି ହେଉଛି ଗାଇସ୍, ସେଇଟା ପାଇଁ ନିଜ ନିଜ କାମରେ ବ୍ୟସ୍ତ ଗାଇସ୍। ଖରା ପ୍ରବଳକୁ ଆଉ କ'ଣ କରିବା ଗାଇସ୍, ଭିଞ୍ଚି ଭିଞ୍ଚି କରିବାକୁ ପଡ଼ୁଛି। ଯାହାକି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଇଆଡ଼େ ସାର୍ ବି କାମ କରିଦେଉଛନ୍ତି। ଏ ସାର୍ ଆମର ଫରେଷ୍ଟ ସାର୍। କି ଦୈବ ପଡ଼ିଲା ସାରେ। ସବୁ ଗାଇସ୍ ହେଇସାରିଛି ଖାଇବା ଟାଇମ୍, ଯାହାକି ଦେଖିପାରୁଛି ସିଆଡ଼େ ଗାଇସ୍ ଲୋକ ଆଇଲାଣି ଖାଇବା ପାଇଁ, ଗୋଟେ ଗୋଟେ କରି ଗୋଟେ ଗୋଟେ କରି ସମସ୍ତେ ଗାଇସ୍। ଇଆଡ଼ୁ କ'ଣ ତମେ ଖାଇଯିବନି? ହଁ, ଖାଇଯିବ। ତୁ ଖାଇଯିବୁନି କିରେ ପୁଅ?
ଖାଇଛି, ଖାଇଛି ଦାଦା, ଖାଇଛି।
ହଁ, ଏ ଦେଖ ତ ଗାଇସ୍, ଚିଜଆଡ଼େ ଗଲାଣି। ହଁ, କିଛି କଥା ନାହିଁ, ସବୁ ଗାଇସ୍ ଖାଇଯିବେ, ଯାହାକି ସବୁ ଗଲାଣି ଗାଇସ୍। ଚାଲ ଚାଲ ଚାଲ, ଜଲ୍ଦି ଆସ, ଜଲ୍ଦି ଆସ। ହଁ, ଜଲ୍ଦି ଆସ।
ମାରିଲୁ ରେ।
ଏ ଯାରେ ପୁଅ, ମାରିଦଉ ଯାରେ।
କୋଉଠି ମାରି?
ଏଠି ଯାରେ ମାଲୋ, ତୁ ଯାଉନ ହେଲେ ପୁଅ। ମାରିଦେ ମାରିଦେ। ଇଏ ଗାଇସ୍, ପୁଅ ମାରିଦଉନି ଗୋଟେ। ଏଠି ଗୋଟେ ତ ଅଛି, ମାରିଦବ, ହେଇଗଲା ତ, କିଛି କଥା ନାହିଁ। ହଁ, ଆଉ ଗୋଟେ କଥା ଗାଇସ୍, ଆଜି ଆମର ଖାନା ଭଜାକୁ ଇଆଡ଼େ ଶୁଖିଲା ଭାତ ପଖାଳ କରାହବ, ପାଣି ପକା ହବ ଗାଇସ୍। ଇଆଡ଼େ ମାମୁର ତରକାରୀ ଚେକ୍ କର ଗାଇସ୍, କେମିତି ବଢ଼ିଆ ତରକାରୀ ଗାଇସ୍।
ହେଭି ତରକାରୀ।
ତରକାରୀ ଆଜି ଖାଇଦେବୁ।
ଦେଖୁନ ଗାଇସ୍, ୱାଓ, ବ୍ୟୁଟିଫୁଲ ଗାଇସ୍।
ହେଇଛି ରେ।
ହଁ, ତମର ବଢ଼ିଆ ତରକାରୀ ହେଇଛି ମାମୁଁ, ତମର ତରକାରୀ ଭଲ ହେଇଛି।
ଆରେ ପଡୁନି କେବେ ଏଇଟାରେ? ଦେଖୁନୁ କି ଝାଙ୍କି ହେଇଯାଇଛି। ପଡ଼ିନି ତରକାରୀ, ଦେଖୁନୁ।
ନା ମ, ଚାପି ହେଇକି ରହିଛି। ଚାପି ହେଇକି ରହିଲେ କୁଆଡ଼େ ପଡ଼ିଯିବ।
ଟିକେ ଆଉ ଦେଖୁନୁ ଝାଙ୍କି ହେଇଯାଇଛି।
ବାହାରି ପଡ଼ିଛି। କି ତରକାରୀ ତମ ବୋଉ ମାତ୍ର ବଢ଼ିଆ ବନାଏ, ସତ କହିବାକୁ ଗଲେ।
ହଁ, ତୁ ଖାଇବୁନି? ତୁ ଖାଲି ଆମକୁ ଲୁଣ ଦରକାର।
ହଁ, ଇଆଡ଼େ ପିଆଜକୁ ଲଙ୍କା ଗାଇସ୍। ପିଆଜ କେମିତି ଗୋଲ ଗୋଲ ନାହିଁ, ଚାକୁ ଧରିକି ଆଇବା କଥା ମ।
ହଁ ରେ।
ନାଇଁ, ଆମର ଟିଫିନ ଅଛି ନା।
ଓ, ଆଡଜଷ୍ଟ କରିଦେଉଛନ୍ତି। ऐसा है क्या? ଗାଇସ୍, ଆମେ ସବୁ ଖାଇ ପକେଇଛୁ ତ ଗାଇସ୍, ଯାହାକି ଖାଇ ପକେଇଛୁ, ସବୁଆଡ଼େ ବଇଛୁ ଗାଇସ୍। ବନ୍ୟା ସେଠି ଶୋଇଛି, ତାଙ୍କେ ସିଆଡ଼େ ବଇଛନ୍ତି ପଥର ଉପରେ। ଦେଖାଯାଉଥିବ ଟିକେ ଟିକେ ଗାଇସ୍ ପଥର ଉପରେ। କୁଆଡ଼େ ଉପରକୁ ପଳେଇଲେ ଗାଇସ୍। ଉପରକୁ ଯାଇ ଗଲେ କେମିତି ଦେଖାଯାଉଛି ଦେଖିବା ଗାଇସ୍। ଉପରକୁ ଯାଇ ଦେଖିବା ବଣର ଦୃଶ୍ୟ କେମିତି ଦେଖାଯାଉଛି। ନାଇଁ, ବଣର ଦୃଶ୍ୟ ଟିକେ ଦେଖିବା ନା ହେଲା। କୋପଟୁ ଗଲା ମ? ଏପଟୁ ଗଲେ ଗା।
ଚପଲ କାଢି ଗୋଟେ ହାତରେ।
ହଁ, ଆରେ କେମିତି ଗଲ?
ହଁ, ଏମିତି ଖାଇଲି ଗୋଟେ ଗୋଟେ ହାତରେ, ଗୋଟେ ଗୋଟେ ହାତରେ।
ଗୋଟେ ଗୋଟେ ହାତରେ ତା ମୁଁ ଯାଇପାରୁନି। ହେଲେ ମୋବାଇଲ ଧରିଦିଅ। ଓ ଗଜବ ଗାଇସ୍, ଯାହାକି ପହଞ୍ଚିଗଲେ ଉପରକୁ। ଉପରକୁ ପହଞ୍ଚିଲା ଗାଇସ୍, ସେପଟେ ଏତେ କଷ୍ଟ ହେଲା ଗାଇସ୍, ସେପଟେ ଗଜବ ଗଜବ ଲାଗିଲା। ତମେ ଏତେ ସହଜ କେମିତି ପଳେଇ?
ଆମେ ଆସିଲି ଏଠି ଆଉ ସ୍ପାଇଡରମ୍ୟାନ୍।
ଜଙ୍ଗଲର ଭ୍ୟୁ ଚେକ୍ କର ଗାଇସ୍। କ୍ୟାମେରାରୁ ଭଲ ଦେଖାଯାଉଛି, ସତରେ ଦେଖିବାକୁ ଗଲେ ସେ ସେମ୍ ଦେଖାଯାଉଛି। ଆପଣଙ୍କର ଯେମିତି ଦେଖାଯାଉଛି ଆମର ସେମିତିଆ। ଏପଟେ ତ ନଦୀ ଯାଇଥିଲା ଗାଇସ୍, ଏପଟେ ନଦୀ ପାଣି ଏବେ ଯାଉନି। ହେଲେ ଇଆଡ଼େ ନଦୀ ଆଉଛି ଗାଇସ୍, ରାସ୍ତା ବାହାରୁଛି ପାଣି, ପାଣି ରାସ୍ତା ବାହାରୁଛି ଗାଇସ୍। ବର୍ଷା ଦିନେ ଦେଖାଯିବନି ଥୋଡ଼ି ନା, ଏବେ ଦେଖାଯିବ ନାହିଁ ଗାଇସ୍। ହେଇଯାଇଛି ପୁଣି ଥରେ ଆଉ ଥରେ ଦିନ 2ଟା, ସେଇଟା ପାଇଁ ସମସ୍ତେ କାମ ଲାଗିବନି ଗାଇସ୍। ଦେଖିପାରୁଥିବେ ଗାଇସ୍, ଇଆଡ଼େ ଦେଖିପାରୁଥିବେ ଭାଇମାନେ ସବୁ କାମରେ ଲାଗି ପଡ଼ିଛନ୍ତି। ଗାତ ଖୋଳି କେତେଟା ଗାତ ଖୋଳି ଦେଲଣି? ହଁ, ଏକର ଯା ଦିନ ଦୁବୁ ଦୁବୁ ଖୋଲି ଦେଉଛନ୍ତି। ଦିନ 2ଟା ବେଳେ 2ଟା ଖୋଲି ଦେଲଣି ନା? ଦିନ 2ଟା ସରି ଗାଇସ୍, ଘଣ୍ଟେ ହେଇଯାଇଛି। ସେଇଟା ପାଇଁ ମୁଁ ଭୁଲ ଭୁଲ କହିଦେଉଛି ଗାଇସ୍, ଓଲଟା ପାଲଟା ମୋ ମନରେ କେଉଁ। ଆମର ଗାଇସ୍ ଗାଁର ଲାଇନ୍, ଆମର ଲାଇନ୍ ଟଣା ଚାଲିଛି ଗାଇସ୍ ଯେତେବେଳେ ହେଲେ। କେଉଁ କରିବା ଗାଇସ୍, ଲାଇନ୍ ଟଣା ଚାଲିଛି। ମେଘ ଘଡ଼ଘଡ଼ ହେଲାଣି ଗାଇସ୍। ଏପଟ ଲାଇନ୍ ବେଶୀ ସବୁଦିନ ଆଉଛି କ'ଣ କି ପାହାଡ଼ ପାଖ ବୋଲିକି ଆଉଛି ବୋଧେ, ହେଇଥିବ ଗାଇସ୍। ସେମିତି ଆଇଲା ଜଣା ପଡ଼େ ଗାଇସ୍, କେତେ ସ୍ପିଡ଼ରେ ଆଇଲା, କେମିତି ଆଇଲା। ଦେଖ ଗାଇସ୍, ଫାଇନାଲ୍ ମେଘ ପଳେଇ ଆଇଲାଣି ଆଜ୍ଞା। ଦେଖୁନ, ଛତା ମୁଣ୍ଡେଇ ଦେଲେଣି, ମେଘ ଆଇଲାଣି ଗାଇସ୍। ଆରେ ଭଞ୍ଜା, ଓଦା ହେଇଯିବ ବେଗିଆ।
ପଳେଇଆ ପଳେଇଆ ଏଠି।
ହଁ, ଘଡ଼ଘଡ଼ି ହଉନି, ଲାଷ୍ଟକୁ ମେଘ ଆଇଲା ନାଇଁ। ଲୋକ ଯିଏ ଯାହା ଜାଗାକୁ ପଳେଇଲାଣି ଗାଇସ୍। କ'ଣ କରିବା ଗାଇସ୍, କାମ ସମୟରେ ହେଲେ ମେଘ ପଳେଇ ଆଉଛି ଆଉ ଗଜ ଗଜ ହେଉଛି ଆଉ ଦୁନିଆରେ ଏମିତି ହେଉଛି କି ମୋ ସହିତ ଏମିତି ହେଉଛି। କାଲି ମେଘ ହେଇନଥିଲା କି ଇଆଡ଼େ? କାଲି ହେଇନଥିଲା, ମୁଁ ଆଇଲାକୁ ଆଜି ଆଇଲା, ମତଲବ କିଛି ବି କରିଦେଉଛି ନା ଗାଇସ୍। ମେଘ ଆସିଥିଲା, ଏତେ ଶୀଘ୍ର ଛାଡ଼ିଯିବ ବୋଲି ଭାବିନଥିଲି ଗାଇସ୍। ସାର୍ ଦେଖିପାରୁଥିବେ ଆଉ ଥରେ ଯିଏ ଯୁଆଡ଼େ କାମରେ ଲାଗି ପଡ଼ିଲାଣି ଗାଇସ୍। ଯାହାକି ସିଆଡ଼େ ଦେଖାଯାଉଛି ନା କେଜାଣି। ମଜା ମଜା ଆମକୁ ତ ଦୌଡ଼ି ଟାଣିବାକୁ ପଡ଼ୁଛି ଗାଇସ୍, ରଙ୍ଗ ଦୌଡ଼ି। ଯାହାକି ଏତେ ଶୀଘ୍ର ମେଘ ହିଁ ଛାଡ଼ିଯିବ ଗାଇସ୍, କାମ କରିବାକୁ ପଡ଼ୁଛି ଆଉ ଥରେ। ମେଘ ଆଉ କିଛି ସମୟ ହେଇଥିଲା ତ ଗାଇସ୍, ଅଧଘଣ୍ଟା 45 ମିନିଟ୍ ଏମିତି ବର୍ଷାଟା ହେଲେ ସିନା ଆମେ କାମ ଟିକେ ବନ୍ଦ କରିଥାନ୍ତୁ, କହିଲେ ସିନା ମଜା ଲାଗେତା ଗାଇସ୍। ଏ ବର୍ଷାକୁ ଜଣା ନାହିଁ ଗାଇସ୍, ନା ଇନ୍ଦ୍ରଦେବକୁ ଜଣା ନାହିଁ ଗାଇସ୍। ଆପଣମାନେ ସମୟ ପାଇବେ ବୋଲେ ଇନ୍ଦ୍ରଦେବଙ୍କ ପାଇଁ ଥରେ କମେଣ୍ଟ କରିଦେବେ ଗାଇସ୍, ଗାଳି ଟିକେ କରିଦେବେ ଗାଇସ୍। ଗାଳି କହିଲେ ସିନା ହବ ଆଗକୁ ଗାଇସ୍, ଆଗକୁ ଟିକେ ବର୍ଷା ଅଧିକ ହେବ କହିଲେ ସିନା ମଜା ଲାଗିବ ଗାଇସ୍, କାମ ଟିକେ କମ୍ ହେବ, ବର୍ଷା ଟିକେ ଅଧିକ ହେବ ନାଇଁ ଗାଇସ୍। ଗଜବ ଗଜବ ହଉ ଦୁନିଆରେ ହିଁ ଗାଇସ୍, ନହେଲେ ଗରିବ ଲୋକର କେଉଁ ଦୁଃଖ ଯିବ ଗାଇସ୍। ସବୁ ଗାଇସ୍ ହେଇସାରିଲାଣି 4ଟା, ଯାହାକି ଦେଖିପାରୁଥିବେ ଗାଇସ୍, କାମ ଛୁଟି ହେଲାଣି। ସେଇଟା ପାଇଁ ଗାଇସ୍ ସେ ଆଡ଼ୁ ଲୋକ ଯାଉଛନ୍ତି, ଆଡ଼ୁ ଲୋକ ଯାଉଛନ୍ତି ଗାଇସ୍। ଯାହାକି ସବୁ ଗାଇସ୍ ଯିବା ଉପରେ ନାଇଁ। ଆମେ ଦେଖ କାକୁଡ଼ି ଗାଇସ୍, ଗାଡ଼ି ଉପରେ ବଇକି ବେଗ ଟଙ୍କା ଟଙ୍କା କରି ରେଡ଼ି। ଆଉ ଗୋଟେ ଗାଡ଼ି ଏବେ ଆଉଛି ଗାଇସ୍। ହଁ,
ନାଇଁ, କିଛି ଘାସ ଗାଈ।
କିଛି ତ କହୁନ।
ନାଇଁ, କିଛି କୁହାହବନି।
ଶେଷରେ ଗାଇସ୍ ଅଜାଙ୍କ ସହିତ ଆମେ ପଳେଇ ଆସିଲୁ ଗାଁକୁ, ଯାହାକି ଆଙ୍କ ଗାଡ଼ିରେ ଗାଇସ୍, ଆଙ୍କ ଗାଡ଼ିରେ। ଇଆଡ଼େ ଦେଖ ଗାଇସ୍, ମଜଦୁର ଚାଲିଛି ଏଠି।
ଭିତରେ ଭିତରେ।
ହଁ, ଭିତରକୁ ଭିତରକୁ ତାପରେ।
ଭିତରେ କୋଉ ଭିତରେ?
ହଁ।
ସେ ସେଟା।
ହଁ।
ATM।
ଇଏ ବସିବାର ଅବସ୍ଥା ନାହିଁ ଗାଇସ୍, କିନ୍ତୁ ମଜଦୁର କରୁଛି। ହଁ ଭାଇ, ଭାଇ ଭାଇ, ଆଉ ଜଣେ ମଜଦୁର ସିଆଡ଼େ ଚାଲିଛି ଇଆଡ଼େ ଜଣ।
ମୁହଁକୁ ଦେଖିବ ହେଲା ତମେ।
ହଁ, ମଜଦୁର ସୁରୁ ସନ୍ଧ୍ୟା ହେଇନି ଆଉ ତୁ ମଜଦୁର କଲୁଣୁ ବୋଇଲେ।
ସନ୍ଧ୍ୟା ବେଲେ ଆଉ କଣ କରିବୁ?
ହଁ, ରାତି ଡ୍ୟୁଟି ଏବୁଠୁ ଆରମ୍ଭ।
କିନ୍ତୁ ମାରିବ ସେ, ଦେଖ କରୁଥା।
ଦେଖ।
ନାଇଁ, ତା ମୁହଁକୁ ଦେଖ, ଏଇଠି ବଇକି ଦେଖ, ଜୁମ୍ କରି ରଖ।
ହଁ।
ଆରେ ସିଜାରିଆ କଣ ନା ଏ?
ଜଣକୁ ଯଦି ମାରିବ ଦେଖ।
ଏଇ।
ରହିଥା, ରହିଥା।
ଭାଇ ଭାଇ, ଏଇ ଆକ୍ସନଟା।
ହସିଦେଲା ଏବେ ଲାଗିଲି, ନହେଲେ ଦେଖିଥାନ୍ତୁ କେମିତି।
ହଁ, ସତ ନାଇଁ।
ଆଉ।
ଗଜବ ଗଜବ ଆସି ଲୋକମାନେ ଅଛନ୍ତି, ମଜଦୁର ସୁରୁ କରିଦେଲେଣି ଗାଇସ୍, କଣ କରିବା ନାହିଁ। ସବୁ ଗାଇସ୍, ଆମେ ବାଇଗଣ ବାଡ଼କୁ ଯାହାକି ମସିନ୍ କେଉଁ ଷ୍ଟାର୍ଟ ହଉନି?
ଷ୍ଟାର୍ଟ ହଉନି ହେଲେ।
ଷ୍ଟାର୍ଟ କରିପାରୁନ କେ?
ତେଲ ତ ସରିଯାଇଛି, ଝିକିଲେ ହବ ଆଉ।
ହୁଁ, ଝିକୁନୁ।
ନାଇଁ, ଝିକିଲେ।
କେମିତି ଝିକି ପାରୁନ?
ତେଲ ସରିଯାଇଛି।
ହଁ, ସେଇଠି ଗାଇସ୍ ତଳି ପଡ଼ିବ ଆଉଥରେ ଗାଇସ୍ ନୂଆରେ। ସେଦିନ ଗାଇସ୍ ତଳି ସରିଗଲା ନା, ସେଇଟା ପାଇଁ ଆଉଥରେ ତଳି ପଡ଼ିବ, ଚାଷ କରିବାକୁ ପଡ଼ିବ। ମସିନ୍ ନ ଷ୍ଟାର୍ଟ କଲେ କେମିତି ହବ? ଏ ମସିନ୍ ନ ଷ୍ଟାର୍ଟ କଲେ କେମିତି ହବ ନା, ଖୁସି ହେବାକୁ ପଡ଼ିବ। ହଁ, ଓକେ, ନିଜେ ନିଜେ ଖୁସି ହେବାକୁ ପଡ଼ିବ ଗାଇସ୍।
ଗାଡ଼ି ଧରିକି ପଳେଇ ହବ ନା?
କେମିତି ଧରି ଯିଏରି?
କେମିତି ଧରିବେ? ଚକ ଫକ ଲଗାଉ।
ଇସ୍, ତୁ କୁଆ ଯିବୁ?
ମୁଁ କଥା ଯାଇକି ଆଉଛି।
ଧରିକି ପଳଉନୁ ମସିନ୍।
କଥା କରିବି।
ହଁ, ସୋ ଖୁସା ଖୁସି ସରିଯାଇଥିବାରୁ ଗାଇସ୍ ପଳେଇ ଆସିଛି ଏବେ ଛାତ ଉପରକୁ, ଯାହାକି ବସରେ ତ ଥିଲୁ ଗାଇସ୍, ଦେଖିପାରୁଥିବେ ସେପଟେ ଗାଇସ୍, ଖଜୁର ଗଛ ସେପଟେ ସେଇଠି ଥିଲୁ ନା। ଏବେ ଗାଇସ୍ ଛାତ ଉପରେ କିଏ ନାହାନ୍ତି ଗାଇସ୍, କେଉଁ କରିବା ଜାଗା। ଆମ୍ବ ଟିକେ, ଆମ୍ବ ଖାଇବି ବୋଲିକି ଆମ୍ବ ଧରିକି ଆଇଛି ଛାତ ଉପରକୁ। ଆମ୍ବ ଟିକେ ଖାଇବା, ତାପରେ ଯିବା ହାରି ଗାଇସ୍। କେଉଁ କରିବା, ଏଡ଼ିଟ୍ କରିବା ହେଲେ ପଡ଼ିବ ଗାଇସ୍। ଫାଷ୍ଟ ଗାଧେଇ ଯିବା, ତାପରେ ଆଇକି ଏଡ଼ିଟ୍ କରିବା ଗାଇସ୍। ନାଇଁ, ଗାଧେଇ ଯିବା ପୁଣି ହଉ ସିଆଡ଼େ ଗାଇସ୍, ତାଙ୍କର ସିଆଡ଼େ ଗାଇସ୍, ହଉ ସେପଟେ ମାନେ ରାସ୍ତା ଆଡ଼େ ଗାଇସ୍, ହଉ ସିଆଡ଼େ ରାସ୍ତା ଅଛି ନା, ସିଆଡ଼େ ଯିବାକୁ ପଡ଼ିବ ଗାଇସ୍। ଗାଧେଇକି ଆଇଲା ଏଡ଼ିଟ୍ କରିବା। ସୋ ଓକେ ଗାଇସ୍, ଆଜି ପାଇଁ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ରହିଲି। ଜୟ ଜଗନ୍ନାଥ।